ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ବସ୍ତିଆ ସାବିତ୍ରୀ ଭିଜନ ତରଫରୁ। ଏବେ ଆମେ ପହଞ୍ଚି ଯାଇଛୁ କୁମ୍ଭାର ସାହି, ଶିଳ୍ପୀ କୁମ୍ଭାର ସାହି ନିକଟରେ। ଏବେ ଶାନ୍ତି କମିଟିର କାର୍ଯ୍ୟାଳୟ ସମ୍ପାଦକ ଯିଏ ଅଛନ୍ତି, ସେ ମହୋଦୟଙ୍କଠୁ ଆମେ ବୁଝି ରଖିବା ଆଜିର ଏ ଆସର ବିଷୟରେ, ଆଜିର ଏ ଅନୁଷ୍ଠାନ ବିଷୟରେ, ଆଜି ଯେଉଁ ପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି ସେ ସମ୍ବନ୍ଧୀୟ କିଛି ତଥ୍ୟ ଆମେ ବୁଝି ରଖିବା। ପ୍ରଣାମ ଆଜ୍ଞା। ମୁଁ କହି ରଖିବାକୁ ଚାହେଁ ଯେ ଆଜିର ଏଇ ଯେଉଁ ଆସର ଏଠି ଜମିଛି, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ତାର କାରଣ କ'ଣ?
ଆମର ଏ ହଜାରେ ବର୍ଷ କଟକ ସହରର ସଂସ୍କୃତି ସମ୍ପନ୍ନ ସହରରେ ଶିଳ୍ପୀ କୁମ୍ଭାର ସାହି ଗୋଟେ ନିଆରା ଅନୁଷ୍ଠାନ। ଯେଉଁ ଅନୁଷ୍ଠାନ ଅଛି ଆମର ସାଂସ୍କୃତିକ ଅନୁଷ୍ଠାନ, ପାଲା ଅନୁଷ୍ଠାନ, ଗୋଟେ ନିଆରା ଅନୁଷ୍ଠାନ। ଇଏ ଦୀର୍ଘ 100 ବର୍ଷଠୁ ଉର୍ଦ୍ଧ୍ୱ, ଆମେ ଯାହା ଜାଣିଛେ, ଆମ ବାପା କହୁଥିଲେ 100 ବର୍ଷଠୁ ଉର୍ଦ୍ଧ୍ୱ, ତେବେ ଆମକୁ 70 ବର୍ଷ ହେଲାଣି। ତେଣୁ ଏତେ ଦିନର ଅନୁଷ୍ଠାନ। ସେ ମଝିରେ ଯାହା ସୁପ୍ତ ଅବସ୍ଥାରେ ହେଇଥିଲା, ଆମର ମାନ୍ୟବର ମନ୍ତ୍ରୀ ସମୀର ଦେ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଭଲ ଭାବରେ କରିବା ଢଙ୍ଗରେ ୟାକୁ ପୁଣି ସାମିଲ କଲେ, ସଭାପତି ଆମର କଲେ। ଏ ଅନୁଷ୍ଠାନର, ଆମ ସାହିର ସଭାପତି ସମ୍ପାଦକ ନିଆରା ଅଛନ୍ତି, କିନ୍ତୁ ଏ ଅନୁଷ୍ଠାନକୁ ଗୋଟେ ରୂପ ଦେବା ପାଇଁକା
ନବକଳେବର।
ନବକଳେବର କଲେ। ତେଣୁ ସେ ଆମର ବିଜୟ ମହାପାତ୍ର ଯିଏ ବେଙ୍ଗ ଭାଇ, ତାଙ୍କୁ ସଭାପତି କଲେ ଆଉ ମୋତେ ସମ୍ପାଦକ କଲେ। ଅର୍ଗାନାଇଜ ସମ୍ପାଦକ ଆମର ଲକ୍ଷ୍ମୀଧର ପ୍ରଧାନ କରିଥିଲେ। ଯାଉ ବେଙ୍ଗ ଭାଇଙ୍କର ଆମର ତ ସ୍ୱର୍ଗାରୋହଣ କରିସାରିଛନ୍ତି, ତେଣୁ ତାଙ୍କ ପୁଅ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଭାବରେ ଆମ ପାଖରେ ଅଛନ୍ତି। ଏ ଅନୁଷ୍ଠାନ ଚାଲିଛି। ଇଏ ଆମର ପୂର୍ବତନ ସମ୍ପାଦକ, ସେ ମଧ୍ୟ ଆମ ପାଖରେ ଅଛନ୍ତି। ସାହିର ସଭାପତି, ଆପଣ ସମ୍ପାଦକ ସମସ୍ତେ ରହିଛନ୍ତି। ଏ କାର୍ଯ୍ୟକୁ ତାଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସେଇ ଭାବରେ ଆମେ ତାକୁ ଲକ୍ଷ୍ମୀଧର ପ୍ରଧାନଙ୍କୁ ନେଲୁ ସଭାପତି, ଆକୁ କାର୍ଯ୍ୟକାରୀ ସଭାପତି, ମୁଁ ଯେଉଁ ସମ୍ପାଦକ ଭାବରେ ଅଛି। ପୁଣି ଆମର ଏ ୱାର୍ଡ଼ର କର୍ପୋରେଟର ଗଗନ ଓଝାଙ୍କୁ ଅର୍ଗାନାଇଜ ସମ୍ପାଦକ ଭାବରେ ନେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ, ପାଲା ଅନୁଷ୍ଠାନ। ଆଉ ଏ ପାଲା 100 ବର୍ଷରୁ ଉର୍ଦ୍ଧ୍ୱ, ଆମେ ଯାହା ବାପା କହୁଥିଲେ, ଆମକୁ 70 71 ବର୍ଷ ହେଲାଣି। ତେଣୁ ଏ ଅନୁଷ୍ଠାନ ବହୁ ପୂର୍ବର।
ତେଣୁ କୁମ୍ଭାର ସାହି ଏ ସାଂସ୍କୃତିକ ପାଲା ମଞ୍ଚ ବହୁତ ପୁରୁଣା, ବହୁତ ପୁରୁଣା। ଗାୟକମାନେ ଏଠି ଆସି ତାଙ୍କର କଣ୍ଠଦାନ କରି ସେମାନେ ମଧ୍ୟ ଏଠୁ ଇହଲୀଳା ସମ୍ବରଣ କଲେଣି।
ଆଜ୍ଞା, ନିଶ୍ଚିତ ଭାବରେ।
କେତେ ଜଣ ଗାୟକଙ୍କ ନାଁ ଆପଣ ଉତ୍ଥାପନ କରିପାରିବେ?
ହରିନାଥ, ନିରଞ୍ଜନ କର, ମାର୍କଣ୍ଡ ବାହିନୀପତି, ଜଗନ୍ନାଥ ବେହେରା ଅଛନ୍ତି।
ଆଜ୍ଞା ଆଜ୍ଞା
ବୁଝିପାରିଲେ? ବାକି ଗୋଲକ ପ୍ରଧାନ, ପରାନନ୍ଦ ଶରଣ, ବହୁ ଗାୟକ।
ଆଜି ଯେଉଁ ପାଲା ହେବାକୁ ଅଛି ଆପଣଙ୍କର ଏଠି, ଭଲ ଦର୍ଶକ ଏଠି?
ଆମର ଯେହେତୁ ଗୋଟେ ଭିତର ଅଞ୍ଚଳ ହେଇଯାଉଛି ଟିକେ, ଯଦିଓ କଟକ ସହରର ମଧ୍ୟ କେନ୍ଦ୍ର, ତଥାପି ଟିକେ ସାହି ବସ୍ତି ଇଏ ହେଇଯାଉଛି, ଲୋକ ଟିକେ କମ୍ ଆସୁଛନ୍ତି।
ଏ ପର୍ବରେ ଘରେ ଘରେ କୁଣିଆ ବନ୍ଧୁ ଭରପୁର।
ନିଶ୍ଚିତ ଭାବରେ।
ସମସ୍ତଙ୍କ ଘରେ ପିଠାପଣାର ସମ୍ଭାର।
ଆସର ରହିଥାଏ।
ଏ ଯେଉଁ କୁମ୍ଭାର ସାହି କାହିଁକି କରାହେଇଛି, ଏଟାକୁ ଟିକେ ସେ ବିଷୟରେ
ଯେ ଏଇଟା ହେଉଛି ଆମର କୁମ୍ଭକାର ମାନଙ୍କର ସାହି। ଯେଉଁ କୁମ୍ଭକାର ସମ୍ପ୍ରଦାୟ ଆମର ଅଛନ୍ତି, ସେଇ ଏଇଠି ବହୁ ଆକାରରେ ଅଛନ୍ତି। ତେଣୁ ଏଇଟା କୁମ୍ଭାର ସାହି ହେଇଛି। ଯେହେତୁ ଶିଳ୍ପ କାମ ଆମର ମୂର୍ତ୍ତି କାରିଗର ସମସ୍ତେ ଶିଳ୍ପୀ କୁମ୍ଭାର ସାହିରେ ନାମିତ କରାହେଇଛି। ଏ ହେଉଛି ତାର ସାହିର ପ୍ରାଧାନ୍ୟତା। ଆଉ ଇଏ କଥା ହେଲା ଯେ ଏ ଶିଳ୍ପୀ କାମ ବି 500 ବର୍ଷଠୁ ଉର୍ଦ୍ଧ୍ୱ ହେବ କି ବେଶୀ ହେବ, ଇଏ ଚାଲି ଆସିଛି। କଟକର ଦୁର୍ଗା ପୂଜା ବା ପ୍ରତ୍ୟେକ ଯାନିଯାତ୍ରା ପାର୍ବଣରେ ଶିଳ୍ପୀ କୁମ୍ଭାର ସାହିର ପ୍ରାଧାନ୍ୟ ରହିଛି। ଏଇଠୁ ସମସ୍ତ କାରିଗର ସାରା ଓଡ଼ିଶାରେ ବ୍ୟାପିକି କାମ କରୁଛନ୍ତି। କେଉଁଠି ସମ୍ବଲପୁର, କେଉଁଠି ବଲାଙ୍ଗୀର, କେଉଁଠି ଝାରସୁଗୁଡ଼ା, କେଉଁଠି ଆଜ୍ଞା ରାୟଗଡ଼ା, ଏପଟେ ସେମିତି ବଡ଼ବିଲ ଫଡ଼ବିଲ ନେଇକି ଚାରିଆଡ଼େ ଏଇ ଶିଳ୍ପୀମାନଙ୍କର ଦଖଲ ଅଛି। ଏମାନେ ସବୁ ଜାଗାରେ ଯାଇକିରି ଏବଂ କଟକ ସହରର ସମସ୍ତ ପାର୍ବଣକୁ ସୁଚାରୁ ରୂପରେ ଏମାନେ ଯେହେତୁ ମୂର୍ତ୍ତି ନିର୍ମାଣ କରୁଛନ୍ତି, ଆଙ୍କ ପାଇଁ ଯାନିଯାତ୍ରା ଚାଲିଛି। ଇଏ ହେଉଛି ଗୋଟେ ଶିଳ୍ପୀ କୁମ୍ଭାର ସାହିର ପ୍ରାଧାନ୍ୟ।
ଧନ୍ୟବାଦ। ଏଠି ସମସ୍ତେ ପାଠ ପଢ଼ି, ଚାକିରି କରି, ବାଣିଜ୍ୟ ବ୍ୟବସାୟ କରି, ସବୁ କରିବା ପରେ ମଧ୍ୟ ନିଜ ହାତର ଯାଦୁକରୀ ସ୍ପର୍ଶରେ କଟକ ସହରକୁ ବଞ୍ଚାଇ ରଖିଛନ୍ତି କଳାରେ, ତାଙ୍କ ଶିଳ୍ପର ଚାତୁରୀ ମାଧ୍ୟମରେ। ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।